ଜି ଉଦୟଗିରିରେ ଶନିବାର ରାତି ତାପମାତ୍ରା 9 ଡିଗ୍ରୀ ସେଲସିୟସ ଥିଲା। ରବିବାର ପାରଦ 7.8 ଡିଗ୍ରୀକୁ ଖସିଛି। ଫୁଲବାଣୀରେ 12.5 ଡିଗ୍ରୀ ଥିଲା, ଦେଢ଼ ଡିଗ୍ରୀ ଖସିଯାଇଛି। ଭୁବନେଶ୍ୱରରେ ପାଖାପାଖି ଦେଢ଼ ଡିଗ୍ରୀ ଖସିଛି। ଆଗକୁ ଆହୁରି ଖସିବ। ଆସନ୍ତା 3 ଦିନରେ ରାତି ତାପମାତ୍ରା ଆହୁରି 3 ଡିଗ୍ରୀ ଯାଏଁ କମିପାରେ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ରବିବାର ରାଜ୍ୟର 10 ସହରରେ ପାରଦ 15 ଡିଗ୍ରୀ ତଳେ ଥିଲା। ଫୁଲବାଣୀରେ ରାତି ତାପମାତ୍ରା 11 ଡିଗ୍ରୀ ଥିଲା। ଦାରିଙ୍ଗିବାଡ଼ିରେ ରାତି ତାପମାତ୍ରା 12, ଅନୁଗୁଳ ଓ ଭବାନୀପାଟଣାରେ 13 ଡିଗ୍ରୀ, ରାଉରକେଲାରେ 13.1, ଝାରସୁଗୁଡ଼ାରେ 13.3, ସୁନ୍ଦରଗଡ଼ ଓ ଭଦ୍ରକରେ 14, କେନ୍ଦୁଝରରେ 14.6, ଢେଙ୍କାନାଳରେ 14.9 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱରରେ 16 ଡିଗ୍ରୀ ଓ କଟକରେ 16.5 ଡିଗ୍ରୀ ରେକର୍ଡ ହୋଇଛି। ଏହା ସହିତ ଫୁଲବାଣୀରେ କୁହୁଡ଼ି ଦୃଶ୍ୟମାନ ହୋଇଥିଲା। ଆଜି ଅନୁଗୁଳରେ ସ୍ୱାଭାବିକଠାରୁ ସବୁଠୁ କମ୍ ବା 4.5 ଡିଗ୍ରୀ ରାତି ତାପମାତ୍ରା ରେକର୍ଡ ହୋଇଥିଲା। ଗତ 3 ଦିନ ଧରି କ୍ରମାଗତ ଭାବେ ରାଜ୍ୟରେ ଶୀତ ବଢ଼ୁଛି। ଏବେ ଶୀତର ପ୍ରକୋପ ବଢ଼ିବା ସହ ସନ୍ଧ୍ୟାରୁ ଥଣ୍ଡା ଅନୁଭୂତ ହେଉଛି। ରାତିରେ ଅଧିକ ଶୀତ ହେଉଛି। ସେହିଭଳି ପାରଳାଖେମୁଣ୍ଡି ଓ ଚାନ୍ଦବାଲିରେ 18, ବୌଦ୍ଧ ଓ ବାଲେଶ୍ୱରରେ 18.2, ମାଲକାନଗିରିରେ 18.4, ଯାଜପୁରରେ 18.5, ପାରାଦୀପରେ ରାତି ତାପମାତ୍ରା 18.6 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା 7 ଦିନ ଯାଏଁ ରାଜ୍ୟରେ ଆଦୌ ବର୍ଷା ସମ୍ଭାବନା ନାହିଁ ଓ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଶୀତ ବଢ଼ିବ ବୋଲି ପୂର୍ବାନୁମାନ କରାଯାଇଛି।